ପୁଣି ରାଜଧାନୀରେ ଜମି ପଜେସନ ଅଭିଯୋଗ। ଜମି ପଜେସନ ପାଇଁ ମରଣାନ୍ତକ ଆକ୍ରମଣ। ବାଉନ୍ସର ଲଗାଇ ହୋଇଥିଲା ବଡ଼ ଡିଲ୍। 50 ଲକ୍ଷ ଟଙ୍କା ନେଇଥାନ୍ତେ 30 ବାଉନ୍ସର। ରାଜଧାନୀରେ ପୁଣି ଜମି ପଜେସନ ଅଭିଯୋଗ। ଡମଣା ଛକରେ ଥିବା ଗୋଟିଏ ଜମି ପାଇଁ ହୋଇଥିଲା ଡିଲ୍। ବାଉନ୍ସର ଓ ଭଡ଼ା ଗୁଣ୍ଡା ଲଗାଇ ଜମି ହାତେଇବାକୁ ହୋଇଥିଲା ପୁରା ପ୍ଲାନ୍। 10 କୋଟିର ଜମି ପଜେସନ ପାଇଁ 50 ଲକ୍ଷ ନେବାକୁ କଥା ତୁଟିଥିଲା। ଉଭୟ କନଷ୍ଟ୍ରକ୍ସନ ଜମିରେ ଥିବାବେଳେ ଜଣଙ୍କୁ ହଟାଇବାକୁ ହୋଇଥିଲା ଏହି ତମାମ ପ୍ଲାନ୍। ରାତି ଅଧିଆ ମାନସ ବେହେରା ନାମକ ଅଭିଯୋଗକାରୀଙ୍କୁ ବଡି ବିଲ୍ଡର ବାଉନ୍ସର ଡରାଇ ଟଙ୍କା ଛଡ଼ାଇ ନେବା ସମେତ ମାଡ଼ ମାରିଥିଲେ। ଏହି ଅଭିଯୋଗ ଚନ୍ଦ୍ରଶେଖରପୁର ଥାନାରେ ମାନସ କରିବା ପରେ ତଦନ୍ତ କରିଥିଲା ପୋଲିସ। ଏହି ଘଟଣାରେ ପଦିଆ ସାହୁ, ରଶ୍ମି ପରିଡ଼ା, ଅଜିତ ମହାନ୍ତି ଗିରଫ ହୋଇଛନ୍ତି। ଏମାନଙ୍କ ବ୍ୟତୀତ ସତ୍ୟବ୍ରତ ବେହେରା ଓ ସମୀର ବାରିକ ମଧ୍ୟ ଗିରଫ ହୋଇଛନ୍ତି।
ଜଣେ ବ୍ୟକ୍ତି ଯାହାର ନାମ ହେଉଛି ମାନସ ବେହେରା, ସିଏ ଗୋଟେ କନଷ୍ଟ୍ରକ୍ସନ କମ୍ପାନୀ କରିଛି ଯାହାର ନାମ ହେଉଛି ଭୂମି କନଷ୍ଟ୍ରକ୍ସନ। ତାର ଲ୍ୟାଣ୍ଡକୁ ରାତି ସମୟରେ କିଛି ଲୋକ ଯାଇଛନ୍ତି, ତାକୁ ଧମକା ଚମକା କରିଛନ୍ତି, ତାକୁ ଆସଲ୍ଟ କରିଛନ୍ତି। ତାର ଲୋକ ଯେଉଁମାନେ ସେଠି ଥିଲେ ସେମାନଙ୍କୁ ମଧ୍ୟ ଧମକା ହେଇଛି ଆଉ ତାଙ୍କର ପଇସା ଫଇସା ଛଡ଼େଇକି ସେମାନଙ୍କୁ ସେଇ ଜାଗାରୁ ବାହାର କରିଦେଇଛନ୍ତି। ଆଉ ଇଏ ଯେତେବେଳେ ଇନଫର୍ମେସନ୍ ପୋଲିସକୁ ମିଳିଲା, ଗୋଟେ କେସ୍ ୟା ଉପରେ ରେଜିଷ୍ଟର କରାହେଇଥିଲା ଅଣ୍ଡର ସେକ୍ସନ୍ 395 IPC। ଆଉ ପୁରା ଯେତେବେଳେ ଆମେ ଭିତରକୁ ଯାଇକି ଇନକ୍ୱାରି କଲୁ, ଆମକୁ ଜଣାପଡ଼ିଲା କି ଏ ଭିତରେ ଦୁଇଟା କନଷ୍ଟ୍ରକ୍ସନ୍ କମ୍ପାନିଜ୍ର ଇନଭଲଭମେଣ୍ଟ ଅଛି, ଯେଉଁ କି ମେନ୍ ପ୍ଲେୟର ଅଛନ୍ତି, ଗୋଟେ ଭୂମି କନଷ୍ଟ୍ରକ୍ସନ୍ ଆଉ ଗୋଟେ ଶୁଭମ କନଷ୍ଟ୍ରକ୍ସନ୍। ଏମାନଙ୍କ ଭିତରେ ମଝିରେ ଗୋଟେ ପ୍ୟାଚ୍ ଅଫ୍ ଲ୍ୟାଣ୍ଡକୁ ନେଇକି କିଛି ଦିନରୁ ଡିସ୍ପ୍ୟୁଟ୍ ଚାଲିଥିଲା। ଆଉ ସେ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ ପାଇଁ ଏମାନେ ସମସ୍ତେ ଦୁଇ ଜଣ ଯାକ କ୍ଲେମ୍ କରୁଥିଲେ। ଏହି ସମୟରେ ଗୋଟେ ପାର୍ଟି କିଛି ଏମିତି ବାଉନ୍ସର ଯେମିତି କୁହାଯାଏ ୟା ଏମିତି ଲୋକ ଯେଉଁ କି ଆଣ୍ଟି ସୋସିଆଲ କ୍ୟାରେକ୍ଟରର ଲୋକ ଅଛନ୍ତି, ସେମାନଙ୍କୁ ଲଗାଇକି ଏ ଯେଉଁ ମାନସ ବେହେରା ଅଛି, ମାନସ ବେହେରାକୁ ତା ଜାଗାରୁ ବାହାର କରିକି ଇଏ ଆର ପାର୍ଟିକୁ କବ୍ଜା ଦେବାର କାମ କରିଛନ୍ତି।
ତେବେ ପୋଲିସ ସୂଚନା ମୁତାବକ ଗିରଫ ହୋଇଥିବା ସମସ୍ତେ ପୋଜେସନ ନେବା ପାଇଁ ଜମି ମାଲିକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ମାଡ଼ ମାରିବା ସହ ଅଭିଯୁକ୍ତମାନେ ଟଙ୍କା ଛଡ଼ାଇ ନେଇଥିଲେ। ତେବେ ଏହି 5 ଜଣ ନୁହନ୍ତି, ସେଦିନ 30ରୁ ଉର୍ଦ୍ଧ୍ୱ ବାଉନ୍ସର ଘଟଣାସ୍ଥଳକୁ ଯାଇ ଗଣ୍ଡଗୋଳ କରିଥିବା ପୋଲିସ ଜାଣିବାକୁ ପାଇଛି। ଖୁବ୍ ଶୀଘ୍ର ବାହୁବଳ ଦେଖାଇ ଭାଇଗିରି କରିଥିବା ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ପୋଲିସ କହିଛି। ବେଆଇନ ଭାବେ ବାଉନ୍ସର ରଖିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଡ଼ା ଚେତାବନୀ ଦେଇଛି ପୋଲିସ।
ଏମାନଙ୍କୁ ଜଣେ ଅଜିତ ମହାନ୍ତି କରିକି ବ୍ୟକ୍ତି, ଯେଉଁ କି ଶୁଭମ କନଷ୍ଟ୍ରକ୍ସନରେ କାମ କରୁଥିଲା, ସିଏ ଏଙ୍ଗେଜ୍ କରିଛି ଆଉ ତାକୁ କହିଛି କି ଏ ଜାଗାରେ ଆମେ କେମିତି ପୋଜିସନ୍ ପାଇପାରିବା। ଆହୁରି ଅନ୍ୟ ଏମାନଙ୍କର ଯେଉଁ ସାଙ୍ଗସାଥି ଥିଲେ, ସେମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ। ଇଏ 5 ଜଣକୁ ଏବେ ସୁଦ୍ଧା ପୋଲିସ ଡିଟେନ୍ କରିବାର ସକ୍ଷମ ହେଇଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।